ମନ୍ଦିରଟା ଦେଖିଥିବେ, ଶାରଳା ମନ୍ଦିର, ଆମ ଘରକୁ ଲାଗିଛି ଏ ମନ୍ଦିର। ମନ୍ଦିର ଦେଖନ୍ତୁ କେତେ କୁହୁଡ଼ି, ଦେଖାଯାଉନି ନା କିଛି। 6:20 ହେଲାଣି। ଏଠି ରହିଲା ଧନ। ମମି କୁଆଡ଼େ ଯାଇଥିଲୁ? ଟୋପି ଦିଏ, ଟୋପି ମୁଣ୍ଡରେ ଟୋପି ଦିଏ, କୁହୁଡ଼ି। ହଁ, ଟୋପି ଦେଇଦିଏ, ଟୋପି ଦିଏ ଦିଏ। ସକାଳୁ ସକାଳୁ ପକେଟ ଭିତରେ ଗୋଟେ ମ୍ୟାରିଗୋଲ୍ଡ ବିସ୍କେଟ ରଖିଛି ଆଉ ଇମଲି ଖଟା ରଖିଛି। ଏଇଟା ରିଙ୍ଗର ମୋଟୁ ପତଲୁ ଧରିକି ସକାଳୁ ସକାଳୁ ଆଇଲାଣି ହେରି ଧନ। ଆସ।
ଫ୍ରେଣ୍ଡ ମାନେ, ଏଇଟା ଦେଖିପାରୁଥିବେ, ଏଇଟା ସବୁ ଏଇ ମାନେ ହାତରେ ଲାଗେ। ଏଠି ଜଣଙ୍କର ନାନୀଙ୍କର, ସିଏ ମୋତେ ଦେଖେଇଲେ। ମୁଁ ଏଇଟା କେବେ ତ ଲଗେଇନି, ଏଇଟା ବାହାଘର ଟାଇମ୍ରେ ଲଗାନ୍ତି। ଦେଖନ୍ତୁ, ଏଟାକୁ ବ୍ରତ କହନ୍ତି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ଲଗେଇକି ଟିକେ ଭିଡ଼ିଓ କରିଦେଲି। ସେଇଦିନ ଇଭିନିଂରେ ମୋ ମାମୁଁଙ୍କ ସାନ ପୁଅ ଆସିଥିଲା ମୋତେ ନେବା ପାଇଁ ଅଟୋ ଧରିକି। ଏଠି ଧନ, ମୁଁ, ଏ ମୋ ମାମୁଁଙ୍କ ସାନ ପୁଅ ସିପା, ସେ ଗଲୁ, ମାମୁଁ ଘରକୁ ଯାଉଛୁ। ଆଉ ଧନ ବି ବସିଛି, ଦେଖନ୍ତୁ ଲିପଷ୍ଟିକ୍ ମାରିକି ଧନ କେମିତି ବସିଛି। ତ ମାମୁଁ ଘର ଗଲାବେଳେ ତ ମାନେ ଗାଁରେ ଗାଁରେ ହିଁ ଘରଟା ଥାଏ ନା, ତ ରାତିରେ ଗଲେ ବି ଡର ଲାଗେନି, ଏକୁଟିଆ ବି ଜଣେ ଯାଇପାରିବ। ପୁରା ଗାଁ ଭିତରେ ଭିତରେ ପୁରା ମାମୁଁ ଘର ଗାଁଟା। ତାପରେ ଦେଖନ୍ତୁ, ଆମେ କାଳୁପଡ଼ାଠି ଟିକେ ଆମ ମାର୍କେଟରେ ଆମେ ରହିଗଲୁ। ଏଇଟା ଦେଖନ୍ତୁ କାଳୁପଡ଼ା ଘାଟ ବଏଜ୍ ହାଇସ୍କୁଲ। ଆଉ ସେପଟେ ମୁଁ ଗଲାବେଳେ ଦେଖେଇବି ତ ଆମ ସ୍କୁଲ। ଏଇଟା ବହୁତ ବଡ଼ କଲେଜ କ୍ୟାମ୍ପସ୍ ଟାଇପ୍ର ଆମ ସ୍କୁଲ, ମାନେ ବହୁତ ବଡ଼ ସ୍କୁଲ, ବହୁତ ପୁରୁଣା ସ୍କୁଲ। ଦେଖନ୍ତୁ, 1962 ମସିହାର ସ୍କୁଲ ଏଇଟା। ବହୁତ ବଡ଼, ବହୁତ ସୁନ୍ଦର ହେଇଛି। ମୁଁ ଭିତରକୁ ତ ଯାଇପାରିଲିନି, ବାହାରେ ଟିକେ ଗଲାବେଳକୁ ଦେଖନ୍ତୁ ଟିକେ ଭିଡ଼ିଓ କରିଦେଲି। ଏବେ ତ ଅଟୋରେ ଯାଉଛୁ। ମୁଁ ମିଠା କିଣିବା ପାଇଁ ଟିକେ ମାର୍କେଟରେ ରହିଗଲି। ହେଇଠି ଦେଖନ୍ତୁ ଆମ ସ୍କୁଲ ଆସିଲା, କାଳୁପଡ଼ା ଘାଟ ଗାର୍ଲସ ହାଇସ୍କୁଲ, ମାନେ ବାଳିକା ଉଚ୍ଚ ବିଦ୍ୟାଳୟ। ଏଇଠି ମୁଁ ପାଠ ପଢ଼ୁଥିଲି। ଗୋଟେ ଏବେ ନୋଡ଼ାଲ ସ୍କୁଲ ହେଇଯାଇଛି, ସବୁ ସ୍କୁଲ ଗୋଟେ ହେଇଯାଇଛି। ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ସନ୍ଧ୍ୟାବେଳ ହେଇଥିଲା ନା, ସୂର୍ଯ୍ୟାସ୍ତର ଭ୍ୟୁଟା ଟିକେ ଦେଖନ୍ତୁ। ଏବେ ବହୁତ ଘର ହେଇଗଲାଣି ରୋଡ଼ ସାଇଡ଼ରେ, ବହୁତ ଘର। ଏଗୁଡ଼ାକ ସବୁ ଫାଙ୍କା ଥିଲା, କୁଚିତ ଗୋଟେ ଗୋଟେ ଘର ଥିଲା। ଏବେ କିନ୍ତୁ ବହୁତ ଘର ହେଇଗଲାଣି। 5 ବର୍ଷ ଭିତରେ ତ ବହୁତ କିଛି ବଦଳିଗଲାଣି। ମୋ ଗାଁ ପୁରା ସହର ସହର ହେଇଯାଇଛି।
ଏଇଠି ଇଏ ହେଲେ ଏସ୍ ଘଡ଼େଇ, କଙ୍କଡ଼ା ଛଡ଼େଇବା ମାଷ୍ଟର।
ମାମୁଁ ଘରେ ପହଞ୍ଚିଲା ପରେ ରାତି ହେଇଯାଇଥିଲା 7ଟା 7:30। ଦେଖନ୍ତୁ, ଶାନ୍ତନୁ କଙ୍କଡ଼ା କାଟୁଛି। ଆପଣମାନେ ଦେଖିଥିବେ ଏସ୍ ଘଡ଼େଇ ମୋ ଏଲବିରେ ବହୁତ ଥର ଆସିବାର ସେ ଶାନ୍ତନୁ ତ କଙ୍କଡ଼ା କାଟୁଛି। ଆଜି କଙ୍କଡ଼ା ଝୋଳ ହେବ।
ମାଷ୍ଟର କାଚଟାକୁ ଭାଙ୍ଗିଦେଲୁ।
ମୁଁ କାଚ କାନରେ ପକେଇଦେଲା, ଧରିଥିଲି ପକେଇଦେଲା। କେତେ ଟଙ୍କା ନେଇଥିଲା ଗ୍ଲାସଟା?
ଗ୍ଲାସ ରାଜୁଆ ଦିଅନ୍ତି, ଆମର ଗ୍ଲାସ କେହି କିଣନ୍ତିନି, ରାଜୁଆ ଦିଅନ୍ତି। ଯୋଉଟା ତମେ ଏଠି କିଣିବ 250 300, ରାଜୁଆ ଆମର 10 ଟଙ୍କା 20 ଟଙ୍କାରେ କିଣୁଛନ୍ତି।
କୋଉଠି?
ସେ ହୋଲସେଲ୍ ଆଣିକି ବେପାର କରୁଛନ୍ତି ନା ମୋବାଇଲ।
ଫୁଲ୍ ଗ୍ଲାସ 100 ଟଙ୍କା।
ଯୋଉ ଆର ଗ୍ଲାସ ଗୋଟେ 180 ଟଙ୍କା କେତେ ନେଉଛି?
ନା, ମୁଁ ଫୁଲ୍ ଗ୍ଲାସ ଅନଲାଇନ୍।
20 ଟଙ୍କା। ଇୟର କର୍ଡ ଗୁଡ଼ାକ, ବ୍ଲୁଟୁଥ୍ ଗୁଡ଼ାକ 100 150 ଆଣି 500 ବିକିବେ, 300।
ଆମର ଏଠି ବ୍ଲୁଟୁଥ୍ ଆଣିଛି, 170 ଟଙ୍କା।
ମଶା ଆଇ ପାଖକୁ ପଳା।
ବାକି
ସିଏ କାଇଁ, ସିଏ ନ ଖାଆନ୍ତୁ, ଆମେ ଖାଇବା। ଭିଡ଼ିଓ କଙ୍କଡ଼ା କଙ୍କଡ଼ା ହାତ ମାନେ କଙ୍କଡ଼ା ପରା। ହୁଁ, ପଡ଼ିଗଲା ପଡ଼ିଗଲା। ହାତରେ ପଶି ଭାଙ୍ଗି ଦଉଛୁ।
ମୁଁ ଆଜି କେତେବେଳେ ଆସିକି ଫୋନ୍ ନହେଲେ ଆଜି ଫୋନ୍ କରି।
ହୁଁ ହୁଁ।
ନା, ତମକୁ ଦିଆହବନି।
କଙ୍କଡ଼ା ରନ୍ଧାରନ୍ଧି ହେଇସାରିଲା ପରେ ମୁଁ ଖାଇ ଦେଇଥିଲି। କଙ୍କଡ଼ା ଝୋଳର ମୁଁ ରେସିପି ଦେଇନି, ତ ମୁଁ ହାଇଦ୍ରାବାଦ ଯେତେବେଳେ କଙ୍କଡ଼ା ନେବି ସେତେବେଳେ ଦେଇଦେବି। ଏଇଟା ହେଉଛି ତା ଦିନ ଇଭିନିଂର ଟାଇମ୍। ମର୍ଣ୍ଣିଂରେ ମୁଁ ପଳେଇ ଆସିଥିଲି। ଏଇଟା ଦେଖନ୍ତୁ ଇଭିନିଂର ଟାଇମ୍। ଇଭିନିଂରେ ଦେଖନ୍ତୁ ବର୍ଷା ହାରିକା କି ଡାନ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଖାଲି ୱାନ୍ ଟୁ କଣ କରୁଛୁ? ତାକୁ ଦେଖିଥିଲି କହିଲା ଯେବେ କଣ ହେଲା?
ତମେ ମାଛ ଧରିବ ନା? ତମେ ଯେ ମାଛ ଧରିବ, ମାଛ ଧରି କୁଆଡେ ଯିବ?
ଟିକେ ଜଣେଇବେ ଆଉ ମୋ ଭିଡ଼ିଓଟିକୁ like, share, comment and subscribe କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ କଙ୍କଡ଼ା ଆଉ ବର୍ଷାର ଡାନ୍ସ ମସ୍ତି। ଏମାନେ ହେଉଛନ୍ତି ମୋ ଝିଆରୀ, ମାନେ ଅଦର।